भारत माता के, जातीय पताका के, जातीय पताका के, जातीय
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ଏଠାରେ ଉପସ୍ଥିତ ଭଦ୍ର ବ୍ୟକ୍ତି।
Today I am happy to stand here and speak a few lines about Independence Day. Good morning, everyone. Respected principal, teachers and parents, all my friends.
ଆଜିର ଏହି ମଙ୍ଗଳିଆ ମୁହୂର୍ତ୍ତରେ ସମସ୍ତଙ୍କ ମନରେ ଏକ ନୂତନ ଆଶା ଜାଗୃତ ହେଉ କି ବ୍ୟକ୍ତିଗତ ସ୍ୱାର୍ଥ ବଦଳରେ ଜାତୀୟ ସ୍ୱାର୍ଥର ବିକାଶ ସମସ୍ତଙ୍କୁ।
ସମସ୍ତଙ୍କୁ ଆଜିର ସ୍ୱାଧୀନତା ପାଳନ ଅବସରରେ ସମସ୍ତଙ୍କର ଶୁଭକାମନା ଜଣାଉଛି ଆଉ ସମସ୍ତଙ୍କୁ ମୁଁ ଅଭିନନ୍ଦନ ମଧ୍ୟ ଜଣାଉଛି।
ଦିନରେ ଆମ ଦେଶ ପ୍ରତି ଆମର ଯୋଉ କର୍ତ୍ତବ୍ୟଟା ରହୁଛି, ସେଇଟା ଆମେ ସମସ୍ତେ କେମିତି ପାଳନ କରିବା ଆଉ ସବୁବେଳେ ତ୍ରିରଙ୍ଗା ପତାକାକୁ ସମ୍ମାନ ଦେବା।
ऐ वतन, आबाद रहे तू, आबाद रहे तू।
मैं मिल जावां गुल बन के, मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लहरावां, इतनी सी है दिल की आरज़ू।
जो शहीद हुए उनकी
सरसों से भरे खलियान मेरे, जहाँ झूम के भंगड़ा पाना
ଖୋଲା ରଖିଛୁ ସିଂହଦ୍ୱାର।
लौट के वापस जा सका। ओ वतना वे मेरी वतना वे, तेरा मेरा प्यार निराला था। कुर्बान हुआ तेरी असमत पे मैं, कितना नसीबों वाला था।
ଆମର ପ୍ରତିବର୍ଷ ଏଇଭଳି ବହୁତ ଭଲ ଭଲ କାର୍ଯ୍ୟକ୍ରମ ଆମ ଏଇ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଅଁଳାଭଟାରେ ଦେଖିବାକୁ ମିଳେ। ତାହା ମଧ୍ୟ ଅନୁଷ୍ଠିତ ହୋଇଯାଇଛି, ଯେଉଁଟାକି ଥିଲା ସମସ୍ତ ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକାରର ପ୍ରତିଯୋଗିତା। ସେହି ପ୍ରତିଯୋଗିତାରେ ବହୁତ ପିଲା ଅଂଶଗ୍ରହଣ କରିଥିଲେ, ବହୁତ ଭଲ ତାଙ୍କର ପ୍ରଦର୍ଶନ କରିଥିଲେ। କିନ୍ତୁ ସେଥିରୁ ତ ବାଛିବା ପାଇଁ ପଡ଼ିବ। ଆମର ଜଜେସ୍ ମାନେ ବାଛିଥିଲେ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ସେଇ ଛାତ୍ରଛାତ୍ରୀମାନଙ୍କୁ। ତ ଆମର ଯେଉଁ ପ୍ରତିଯୋଗିତା ଥିଲା, ତିନୋଟି ପ୍ରତିଯୋଗିତା କରାଯାଇଥିଲା, ଯେଉଁଟା ଭାଷଣ ପ୍ରତିଯୋଗିତା, ଗୀତ ପ୍ରତିଯୋଗିତା, ସଙ୍ଗୀତ ପ୍ରତିଯୋଗିତା ଏବଂ ନୃତ୍ୟ।
मैं मरता था जिस मुखड़े पे, कभी उसका उजाला कम ना हो। ओ माई मेरी, क्या फिक्र तुझे, क्यों आंख से दरिया बहता है? तू कहती थी तेरा चांद हूँ मैं और चांद हमेशा रहता है। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरी फसलों में लहरावां, इतनी सी है दिल की आरज़ू।